ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ, ଆଉ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ସରକାର ଜନସାଧାରଣଙ୍କ ପାଇଁ ପିଇବା ପାଣି କଷ୍ଟକୁ ଦୂର କରିବା ପାଇଁ ପ୍ରତି ଗ୍ରାମାଞ୍ଚଳରେ ଗଠନ କରିଛନ୍ତି ପାଣି ପଞ୍ଚାୟତ, ଯାହାଦ୍ୱାରା ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ପିଇବା ସହ ନିଜକୁ ନିରୋଗ ରଖିପାରିବେ। ହେଲେ ଏଭଳି କିଛି ଗ୍ରାମ ଅଛି, ଯେଉଁଠି ପାନୀୟ ଜଳ ନିମନ୍ତେ ନଳକୂପ ଅଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ନଳକୂପ ଚାରିପଟେ ଥିବା ଚାନ୍ଦିନୀ ଢଳେଇ ଫାଟି ଉଡ଼ିଗଲାଣି। ଏ ନଳକୂପର ପାଣି କଳା ପାଣି ବାହାରୁଛି। ଏହାର ସମାଧାନ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକର ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାର ଦେଖାଯାଉଛି। ଆସନ୍ତୁ ଦେଖିବା ଏହାର ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ଗହିରୀଗଡ଼ିଆ ଗ୍ରାମ। ଗ୍ରାମର ଜନସଂଖ୍ୟା ପାଖାପାଖି 700 ହେବ। 60 ନମ୍ବର ଜାତୀୟ ରାଜପଥର ଅଳ୍ପ ଦୂରରେ ଅବସ୍ଥିତ ଏହି ଗ୍ରାମ। ଗ୍ରାମର ପିଇବା ପାଣି ପାଇଁ ସମସ୍ୟାକୁ ଆଖି ଆଗରେ ରଖି ସରକାର 2016-17 ମସିହାରେ ଚାରୋଟି ନଳକୂପ ବସାଇଥିଲେ। ସବୁଗୁଡ଼ିକ କାର୍ଯ୍ୟକ୍ଷମ ଥିବାବେଳେ ଗତ ଏକ ବର୍ଷ ମଧ୍ୟରେ ସେଥିରୁ ଦୁଇଟି ଅକାମୀ ହୋଇଥିବା ବେଳେ ଅନ୍ୟ ଦୁଇ ନଳକୂପ ବାହାରୁଛି କଳା ପାଣି। ପୁଣି ନଳକୂପ ଚାରିପଟରେ ଥିବା ଚାନ୍ଦିନୀର ମରାମତି ନ ହେବାରୁ ଢଳେଇ ଫାଟି ଉଡ଼ିଗଲାଣି। ପିଇବା ପାଇଁ ଉପଯୋଗୀ ହୋଇନଥିଲେ ମଧ୍ୟ ବାଧ୍ୟ ହୋଇ ଗ୍ରାମବାସୀ ଅସ୍ୱଚ୍ଛ ପାଣି ପିଇ ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି। ପାନୀୟ ଜଳ ଅଭାବ ଜନିତ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ଠାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବିଭାଗୀୟ ଅଧିକାରୀ ତାଙ୍କର ଯେଉଁ କର୍ମଚାରୀ ହେରିକା ଆସିକି ସବୁ କାମ ହେରିକା ରିପେୟାର ହେରିକା କରୁଛନ୍ତି, ସେମାନଙ୍କୁ ସବୁ କହିଥିଲୁ, ସରପଞ୍ଚକୁ ଜଣେଇଥିଲୁ। ମୁଁ ମଧ୍ୟ ସରପଞ୍ଚକୁ ଭେଟିକି ଏ କଥା କହିଥିଲି। ସେ କହିଲେ ଯେ ଲକଡାଉନ୍ ଯୋଗୁଁ ଟିକେ ଇଏ ଅଛି, କିନ୍ତୁ ସେମାନେ ଥରେ ଆସି ଯାହା ଦେଖି ହେଇଛନ୍ତି, 8-9 ମାସ ଭିତରେ ଆଉ କେହି ଆସିନାହାନ୍ତି କିମ୍ବା ଆମେ ପାଣି ୟୁଜ୍ କରିପାରୁନୁ।
କେତେ ଦିନ ହେଇଗଲା ଏ ଖରାପ ହେଇଛି?
ଏ ବର୍ଷେ ହେଇଗଲାଣି।
କାହାକୁ ଜଣେଇଛନ୍ତି ୟା ବିଷୟରେ?
ଏ ବିଷୟରେ ଆମେ ଆଗେ ବ୍ଲକର ଜଣେଇଥିଲେ, ବ୍ଲକରେ ଯେଉଁ ଅଛନ୍ତି ତାଙ୍କ ପାଣି ଡିପାର୍ଟମେଣ୍ଟର, ତାଙ୍କୁ ଜଣେଇଥିଲେ ଆଉ ସରପଞ୍ଚକୁ ବି ଜଣାହେଇଛି।
କ'ଣ କହିଲେ ସେମାନେ?
ସେମାନେ କହିଲେ ଯେ ହେଇଯିବ, ଆମର ଏଇ ଆମର ଏ ଚାଲିଛି ଆମର କରୋନା ପାଇଁ ଟିକେ ଅପେକ୍ଷା କରତେ ହେବ। ହେଲେ ବର୍ଷେ ହେଲାନି ଆଉ ଆପଣଙ୍କର କରୋନା ତ ହେଇ ଏବେ ହେଲା, ଏଇ 6-7 ମାସ ହେଲା। ଏଇ ପ୍ରୋବ୍ଲେମ୍।
କ'ଣ ଦାବି ରଖିବେ ଆପଣ?
ଦାବି ରଖୁଛେ ଆମେ ଯଥା ଶୀଘ୍ର ରିପେୟାରିଂ ହେବ, ତା ପାଇଁ ଆମେ ଭଲ ହୁଅନ୍ତା।
ଗାଁକୁ ବି ଟ୍ୟାପ୍ ଫ୍ୟାପ୍ ସୁବିଧା କିଛି ନାହିଁ, ଯାହାଦ୍ୱାରା ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ।
କି ସରକାରୀ ଅଧିକାରୀ ଆସିଥିଲେ ନା ଦେଖିବା ପାଇଁ?
ସରକାରୀ ଅଧିକାରୀ ନା, ଆସିନାହାନ୍ତି।
ଜଣା ହେଇଛି ତାଙ୍କୁ?
ହଁ, ଏଇ ଟିଏଲ୍ଟା ଯେଉଁ ଖରାପ ହେଇଥିଲା, ଆମେ ପାଣି ପାଇଁ ଅସୁବିଧାରେ ପଡ଼ିଥିଲୁ ବୋଲି ମାନେ ସରକାରଙ୍କଠୁ ସାହାଯ୍ୟ ପାଇଥିଲୁ। ଏ ଟିଏଲ୍ଟା, ଏ ଟିଏଲ୍ର ପାଣି ତାର ଜମା ମାନେ ବାହାରେ ନାହିଁ।
କେତେ ଦିନ ହେଇଗଲା ବାହାରୁ ନାହିଁ?
ବର୍ଷେ ହେଇଗଲାନି ବାହାରୁ ନାହିଁ। ସେଥିପାଇଁ ଆମେ ବଡ଼ ହଇରାଣ ହେଉଛୁ।
କ'ଣ?
ଦାବି ରଖିବୁ ଯେ ଆମ ଗାଁକୁ ପାଣି ଟ୍ୟାପ୍ ପାଇଁ ସୁବିଧା ହଉ, ନହେଲେ ଏବେ ତ ଏଇ ନଳକୂପ ବସିବା ପାଇଁ ମାନେ ପ୍ରାୟ ଗାଁର ହଉନାହିଁ, ନଳକୂପ ବସା ହଉନାହିଁ, ସବୁ ଗାଁକୁ ପାଣି ଟ୍ୟାପ୍ ଆସୁଛି। ସେଥିପାଇଁ ଆମେ ଚାହୁଁଛୁ ଆମ ଗାଁକୁ ବି ଆସୁ।
ଯାହା ଘରକୁ ପାଣି ଆଣିତେ ଯିବେ ବି ସେମାନେ ବି ତ ଇଏ କରୁଛନ୍ତି। ଆଉ ଏ ପୋଖରୀ ପାଣିରୁ ବି ଆମେ ପାଣି ନେଇକି ଭାତ ଫାତ ରାନ୍ଧୁଛେ, ଛୋଟ ଛୋଟ ଛୁଆମାନଙ୍କୁ ଗାଧଉଛେ, ଆଉ ସେମାନଙ୍କ ଜୀବାଣୁ ଫିବାଣୁ ଦୁନିଆ ଇଏ ହେଉଛି।
କ'ଣ ଦାବି ରଖିବେ?
ଆମେ ପାଣି ଫାଣି ଟିକେ ଇଏ କରନ୍ତୁ। ଆଉ ପାଣି ଟ୍ୟାପ୍ ତ ଆଜିକାଲି ଚମତ୍କାର ହେଇଗଲାନି, ସବୁ ଗାଁର ଟ୍ୟାପ୍ ସିଷ୍ଟମ୍ ହେଇଗଲାନି, ଘରକୁ ଘର ପାଣି ଯାଉଛି। ଆମ ଗାଁର ସେଇ ସୁବିଧା ନାହିଁ।
ତେବେ ତୁରନ୍ତ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ସରକାରଙ୍କଠାରେ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ସ୍ଥାନୀୟ ବରୁଣଗଡ଼ିଆ ସରପଞ୍ଚ ଲିପିକା ରାଉଳଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ଏହା ସରପଞ୍ଚଙ୍କ କ୍ଷମତା ବାହାରେ, ତୁରନ୍ତ ଏହାକୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ପାନୀୟ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ, ବସ୍ତା ବ୍ଲକ।
ଆପଣଙ୍କ ପଞ୍ଚାୟତର ଗୁହିରା ଗଡ଼ିଆ ଗୋଟେ ଜାଗା ଅଛି, ଯେଉଁ ଜାଗାରେ ପାଣି ସମସ୍ୟା ଉତ୍କଟ ଅଭାବ ଦେଖାଦେଇଛି। ଚାରିଟି ଟ୍ୟୁବୱେଲ୍ରୁ ଦୁଇଟି ଟ୍ୟୁବୱେଲ୍ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି, ଆଉ ଦୁଇଟି ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ରୁ କଳା ପାଣି ବାହାରୁଛି। ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁ ଟ୍ୟୁବୱେଲ୍ଟାରୁ କଳା ପାଣି ବାହାରୁଛି, ସେ ଟ୍ୟୁବୱେଲ୍ଟାକୁ ଆମେ 4-5 ମାସ ପୂର୍ବରୁ ଗୋଟେ କମ୍ପ୍ଲେନ୍ ପାଇଥିଲୁ ମୌଖିକ ହିସାବରେ। ତେଣୁ ଆମେ ଯେତେବେଳେ ସରପଞ୍ଚ ହିସାବରେ ତାକୁ ତଦାରଖ କରିବାର ଦାୟିତ୍ୱ ଜାଣିଲୁ ଯେ ସେଇଟା ଆମ ହାତରେ ନୁହଁ, ବ୍ଲକ ଡିପାର୍ଟମେଣ୍ଟର। ତେଣୁ ଆମେ ଆସିକି ବ୍ଲକରେ ଏ ବିଷୟରେ କହିଛୁ। ଦାସ ସାର୍ଙ୍କ ପାଖରେ ଆମେ ଏ ବିଷୟରେ ଆମେ ଜଣେଇଛୁ ଯେ ଏଇଠି ଟ୍ୟୁବୱେଲ୍ଟା ଏଇଥିପାଇଁ ଏରକମ ଖରାପ ହେଇଛି, ଏମିତି ପାଣି। ତେଣୁ ବ୍ଲକ ପ୍ରଶାସନ ତରଫରୁ ଆମେ ପଞ୍ଚାୟତ ସ୍ତରରୁ ଆମେ ସରପଞ୍ଚ ଯେତେବେଳେ ଆମେ ଆସି ବ୍ଲକରେ ଏଇଟା ଜଣେଇଛୁ। ଆମର ଯେଉଁ ଉପରେ ଅଛନ୍ତି ଆମର ସମିତି ବସ୍ତା ବ୍ଲକ, ସେଠି ଆମେ ଜଣେଇଛୁ। ସାର୍ମାନେ କହିଛନ୍ତି, ଆମକୁ ଆଶ୍ୱାସନା ଦେଇଛନ୍ତି, କରିଦେବେ, ନିକଟ ଭବିଷ୍ୟତ ଭିତରେ କରିଦେବେ, ଅତି ଶୀଘ୍ର ହେଇଯିବ ଏ କାମ।
ତେବେ ଗ୍ରାମବାସୀଙ୍କ ପିଇବା ପାଣି ସମସ୍ୟାର ସମାଧାନ କେବେ କରୁଛନ୍ତି ପ୍ରଶାସନ, ତା ଆଗକୁ ଦେଖିବାକୁ ବାକି ରହିଛି। ବସ୍ତାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।